ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏ ଭିଡ଼ିଓରେ ସ୍ପେଶାଲି ମୁଁ ମୋର ପିଲାବେଳର କିଛି କଥା ଆପଣଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣମାନେ ସେ ଜିନିଷଟାକୁ ଶୁଣିଲେ 100% ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, 100% ଆପଣ ଏକ୍ସାଇଟେଡ୍ ହେବେ। କାହିଁକିନା ଏମିତି ଗୋଟେ ଜିନିଷ ଗତକାଲି ନ୍ୟୁଜ୍ରେ ମୋ ସାମ୍ନାକୁ ଆସିଲା, ଆପଣମାନେ ବି ଅଲରେଡ଼ି ଦେଖିସାରିଥିବେ କିମ୍ବା ଜାଣି ସାରିଥିବେ ଯେ ଭୀଷ୍ମ ଇଣ୍ଟରନ୍ୟାସନାଲ ଆଉ ସୋନି ପିକ୍ଚର୍ସ ମଧ୍ୟରେ ଯେଉଁ ଗୋଟେ ସୁପର ବଣ୍ଡିଂ ହେଇଛି, ଆଉ ସୋନି ପିକ୍ଚର୍ସ ଶକ୍ତିମାନର ଟ୍ରାୟୋଲୋଜିକୁ ନେଇକି କାମ କରିବା ପାଇଁ ଷ୍ଟାର୍ଟ କରିଛି, ଯୋଉଟାର ଶକ୍ତିମାନ ଗୋଟେ ଏମିତି ସିରିଏଲ ନା, 1997ରୁ 2005 ପର୍ଯ୍ୟନ୍ତ ସେ ଡିଡି ନ୍ୟାସନାଲରେ ଚାଲିଥିଲା। ମୁକେଶ ଖାନ୍ନା ତାଙ୍କର ଲିଡ୍ ରୋଲରେ ଥିଲେ, ଯିଏକି ଗଙ୍ଗାଧର ଭୂମିକାରେ ଥିଲେ ଆଉ ଶକ୍ତିମାନ ଭୂମିକାରେ ବି ଥିଲେ। ଗୀତା ବିଶ୍ୱାସକୁ କିଏ ନ ଜାଣିଛି? ଏତେ ସୁନ୍ଦର, ଏତେ super duper hit, bumper hit. ଯେତେବେଳେ ସିରିଏଲ ଆପଣଙ୍କ ସାମ୍ନାକୁ ପୁଣି ଗୋଟେ ରିପ୍ୟାକେଜିଂ ହେଇକି ଆସୁଛି ନା, ଏତେ ସୁପର ହିରୋ, ସ୍ପାଇଡରମ୍ୟାନ୍ କୁହନ୍ତୁ, ବ୍ୟାଟମ୍ୟାନ୍ କୁହନ୍ତୁ, ଆଇରନ୍ ମ୍ୟାନ୍ କୁହନ୍ତୁ, କ୍ୟାପ୍ଟେନ୍ ଆମେରିକା କୁହନ୍ତୁ, ମାର୍ବଲ କମିକ୍ସର ଯୋଉ ଯୋଉ ସୁପର ହିରୋ କୁହନ୍ତୁ, ଡିସି କମିକ୍ସର ଯୋଉ ଯୋଉ ସୁପର ହିରୋ କୁହନ୍ତୁ, ସବୁବେଳେ ଏଜ୍ ଏ ଇଣ୍ଡିଆନ୍ ମୋତେ ଫିଲ୍ ହେଉଥିଲା ଯେ ଗୋଟେ ଦେଶୀ ସୁପର ହିରୋ। ଅବଶ୍ୟ କ୍ରିସ୍ କିଛି ମାତ୍ରାରେ ସେ ଜିନିଷଟାକୁ ସପୋର୍ଟ କରିଥିଲା, କିନ୍ତୁ ଶକ୍ତିମାନର ଯୋଉ ଚାର୍ମ ଅଛି ନା, ସେଟା ଆଉ କୋଉଥିରେ ନାହିଁ। ମୁଁ ଜାଣିଛି, ମୁଁ ଯେତିକି ଖୁସି ଆପଣମାନେ ବି ସେତିକି ଖୁସି ହେଉଥିବେ, କାହିଁକି ନା ଶକ୍ତିମାନ ସମସ୍ତଙ୍କ ସହିତ ଜଡ଼ିତ। ଶକ୍ତିମାନର କ୍ରେଜ୍ ସେତେବେଳେ ଏମିତି ଥିଲା ଯେ ଶନିବାରିଆ ଦିନ 12ଟାରୁ ବୋଧେ 12:30 ସମୟରେ ଦିଏ, ଆମେ ସ୍କୁଲରୁ ଛୁଟି ହେଇ ଦୌଡ଼ି ଆସି କେମିତି ବ୍ୟାଗ୍ ପକେଇ ଦେଇ ଦୌଡ଼ିକି ଆଗେ ଯାଇକି କେମିତି ଦେଖିବୁ ସିରିଏଲ। ଗୋଟେ ପର୍ଟିକୁଲାର ଏପିସୋଡ ଥିଲା କାରାଡୁଙ୍ଗା ରହସ୍ୟ, ମାନେ ଏତେ ଏକ୍ସାଇଟେଡ୍ ଥିଲା ନା ସେ ଭିଲିଆନ, ମାନେ ନୂଆ ଆମ ପାଇଁ ସବୁ କିଛି ନୂଆ ନୂଆ ଥିଲା। ଏମିତି ଜିନିଷ ଆମେ ଆଗରୁ କେବେ ଦେଖିନଥିଲୁ ଟେଲିଭିଜନ। ଏମିତି କେମିତି ହେଉଛି, ଶକ୍ତିମାନ ଏଠୁ ଉଡ଼ି ସେଠି କେମିତି ପଳଉଛି, ଏସବୁ ଜିନିଷ ନା ସେତେବେଳେ ଯେହେତୁ ଯେତେବେଳେ ଟେକ୍ନୋଲୋଜି ଏତେ ଡେଭଲପ୍ ହେଇନଥିଲା, ସେତେବେଳେ ଏଇ ଯେଉଁ ଏକ୍ସାଇଟମେଣ୍ଟ, ଆମେ ପିଲା ଥିଲୁ, ଆମ ଏକ୍ସାଇଟମେଣ୍ଟ ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଥିଲା ନା, ମୁଁ ଜାଣିଛି ମୁଁ ଏକା ନୁହେଁ, ଆପଣମାନେ ବି ଯିଏ ମୋ ବୟସର କିମ୍ବା ମୋ ସମସ୍କନ୍ଦ ବୟସର, ଆପଣମାନେ ବି ଡେଫିନେଟଲି ନ୍ୟୁଜ୍ଟା ଶୁଣି ଖୁସି ହେଉଥିବେ। ଆପଣଙ୍କର ପ୍ରିୟ ଶକ୍ତିମାନ ନିକଟ ଭବିଷ୍ୟତରେ ଆପଣଙ୍କ ସାମ୍ନାକୁ ଆସୁଛି। ଟ୍ରାୟୋଲୋଜି ହୋଇ ତିନିଟା ଫିଲ୍ମ ହେବ ତାର, ତାକୁ ଯୋଉଟାକି ସବୁଠୁ ଖୁସିର କଥା ଯେ ମୁକେଶ ଖାନ୍ନା ସେଥିରେ ଆଟାଚ୍ ଅଛନ୍ତି। ସେ କୌଣସି ମାନେ ଆଲତୁ ଫାଲତୁ ଷ୍ଟୁଡ଼ିଓକୁ ବିକ୍ରି କରିନାହାନ୍ତି, ସୋନି ଭଳି ଗୋଟେ ବ୍ରାଣ୍ଡେଡ୍ ଷ୍ଟୁଡ଼ିଓ ସେ ଷ୍ଟୋରି ନେଇଛନ୍ତି। ତେଣୁକରି ଆପଣ ଟ୍ରେଲର ବି, ଟ୍ରେଲର ତ ନୁହେଁ, ଟିଜର ଗୋଟେ ଆସିଛି ସୋନି ଇଣ୍ଡିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିପାରିବେ। ଭୀଷ୍ମ ଇଣ୍ଟରନ୍ୟାସନାଲ ୟୁଟ୍ୟୁବ ଚ୍ୟାନେଲରେ ବି ଆପଣ ଦେଖିପାରିବେ। ତାର ଯୋଉ ଟିଜର ଆସିଛି ସେଥିରେ ଶକ୍ତିମାନର ସେଇ ଛାତିର ଚକ୍ର। ମୁଁ ମାନେ ଏତେ ଏକ୍ସାଇଟେଡ୍ ଆପଣ ମୁଁ କହିପାରୁନି। ଆଜି ପର୍ଯ୍ୟନ୍ତ ମୋ ଘର ଫ୍ୟାନ୍ରେ ମୋ ମନେ ଅଛି, ମୁଁ ଗୋଟେ ଶକ୍ତିମାନ ଷ୍ଟିକର ଲଗେଇଥିଲି। ସେ ଷ୍ଟିକର ଆଜି ବି ସେ ଫ୍ୟାନ୍ରେ ଅଛି, ଖଇତାନର ଫ୍ୟାନ୍, ସେ ବହୁତ ଦିନ ପୁରୁଣା ଫ୍ୟାନ୍, ପାଖାପାଖି ମାନେ 20-25 ବର୍ଷ ହେଇଥିବ ସେ ଫ୍ୟାନ୍ର ମାନେ ଲଙ୍ଗଜିଭିଟି। ଆଜି ବି ସେ ଷ୍ଟିକର ଶକ୍ତିମାନ ଅଛି। ଆଜି ଯେତେବେଳେ ମୁଁ ନ୍ୟୁଜ୍ ଶୁଣିଲି ଆଉ ଭିଡ଼ିଓ ବନେଇବା ପାଇଁ ମାନେ ଇଚ୍ଛା ପ୍ରକାଶ କଲି, ମାଆଙ୍କୁ ଫୋନ୍ କରି କହିଲି, ମା ମୋତେ ସେ ଫଟୋଟା ଟିକେ ପଠା, ସେ ଯେଉଁ ଫ୍ୟାନ୍ ଲାଗିଥିବା ଶକ୍ତିମାନର ଷ୍ଟିକରଟା। ଏଇ ଛୋଟ ଛୋଟ ପିଲାବେଳର ସ୍ମୃତି ଆପଣ ମନେ ପକାଇଦେବ ଆଉ ଆପଣଙ୍କୁ ଏକ୍ସାଇଟମେଣ୍ଟ ଆହୁରି ଜାରି ରଖିବ। ମୁଁ ଜାଣିଛି ମୁକେଶ ଖାନ୍ନା ଆପଣଙ୍କୁ କେବେ ନିରାଶ କରିବେନି, କାହିଁକିନା ସେ ଶକ୍ତିମାନ ହୋଇ, ଆର୍ଯ୍ୟମାନ ହୋଇ ଆପଣଙ୍କୁ ଯେମିତି ଏଣ୍ଟରଟେନ୍ କରିଛନ୍ତି, ଆଉ ଏଇ ଯେଉଁ ଶକ୍ତିମାନ ଫିଲ୍ମ ଆସୁଛି ସେ ମାଧ୍ୟମରେ ବି ସେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ତା ସହିତ ଗୋଟେ ଦେଶୀ ସୁପର ହିରୋ ପାଇଁ ମୁକେଶ ଖାନ୍ନାକୁ ଦିଲ ସେ ଧନ୍ୟବାଦ। ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟିକୁ ସେତିକି ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏହାର ରିଚ୍ କିଛି ନ କିଛି ମାତ୍ରା ଲୋକଙ୍କ ସାମ୍ନାରେ ପହଞ୍ଚୁ ଆଉ ଲୋକମାନେ ଏ ବିଷୟରେ ଅବଗତ ହୁଅନ୍ତୁ ଯେ ଶକ୍ତିମାନ ପୁଣି ଆମ ପାଖକୁ ଫେରି ଆସୁଛି ନିକଟ ଭବିଷ୍ୟତରେ। ତା ସହିତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।